ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଖରିଡ଼ା ଗାଁ ଲୋମଟାଙ୍କୁରା ଘଟଣାର ମାଷ୍ଟର ମାଇଣ୍ଡ ଫେରାର। କୁନି ଶିଶୁ ଆଗରେ ମାଙ୍କୁ ହତ୍ୟା ଘଟଣାର 50 ଘଣ୍ଟା ପରେ ବି ମୃତ ପୂଜା ସ୍ୱାଇଁଙ୍କ ପ୍ରେମିକ ଚିଣ୍ଟୁ ଗୌଡ଼ଙ୍କ ପତ୍ତା ମିଳୁନାହିଁ। ଗର୍ଭବତୀଙ୍କୁ ଟାଙ୍ଗିଆରେ ହାଣି ହତ୍ୟା ଘଟଣାରେ ପ୍ରେମିକର ନାବାଳକ ଭାଇ ଓ ତା ସହଯୋଗୀଙ୍କୁ ଜୁଭେନାଇଲ୍ ହୋମ୍କୁ ପଠାଯାଇଛି। ଘଟଣା ପୂର୍ବରୁ ଜୀବନରେ ମାରିଦେବାକୁ ପୂଜାଙ୍କୁ ଧମକ ଦେଇଥିଲା ପ୍ରେମିକର ଭାଇ। ଏନେଇ ପୂଜା ପୋଲିସକୁ ଜଣାଇଥିଲେ। ତେବେ ପୋଲିସ ଅବହେଳା ଯୋଗୁଁ ମହିଳାଙ୍କ ଜୀବନ ଯାଇଥିବା ଅଭିଯୋଗ ହୋଇଛି। ଏପଟେ ବିଭିନ୍ନ ଦିଗରେ ତଦନ୍ତ ଜାରି ରହିଥିବା ବେଳେ ପ୍ରେମିକକୁ ଖୋଜୁଛି ପୋଲିସ।
କେସ୍ରେ ଆମ ଦୁଇ ଜଣ CICL ନାବାଳକକୁ ଆମେ ଆଜି ଆପ୍ରେହେଣ୍ଡ କରିଛୁ। ଆପ୍ରେହେଣ୍ଡ କରିକି ଆଫ୍ଟର ପ୍ରୋସିଜର ସେମାନଙ୍କୁ PMJJB କୋର୍ଟରେ ପ୍ରଡ୍ୟୁସ୍ କରିବା ପାଇଁ ପଠାଇ ଦିଆଯାଇଛି। ବୋଥ୍ ଆର୍ ଫ୍ରମ୍, ସେ ଗୋଟେ ହେଉଛି ସେ ଗାଁ ଖରଡ଼ା ଗାଁର, ଆଉ ଗୋଟେ ହିଞ୍ଜିଳି।
ସେ କଭରେଜ ନେଲା ଟାଇମ୍ରେ ତାଙ୍କର ଯେଉଁ ଭାଇ, ଯେଉଁ ପ୍ରେମିକାଙ୍କର ଯେଉଁ ଭାଇ ଅଛନ୍ତି, ସେ ଥ୍ରେଟନ୍ କରିଥିଲେ କି ମୁଁ ମାରିଦେବି ୟାକୁ ଜୀବନରେ ଏବଂ ପୋଲିସକୁ ବି ନେହୁରା ହେଇଥିଲେ କି ଆପଣ ଆସନ୍ତୁ, ଏଠି ପ୍ରୋଟେକ୍ସନ୍ ଦିଅନ୍ତୁ, କିନ୍ତୁ କେହି ଶୁଣିନଥିଲେ ସେମାନଙ୍କ କଥା।
ହିଞ୍ଜିଳି କେ ଖରଡ଼ା ଗାଁରେ ଗର୍ଭବତୀଙ୍କୁ ହତ୍ୟା ଘଟଣାରେ 3 ବର୍ଷର ଅସହାୟ ଶିଶୁକୁ ବିଜେଡ଼ିର ସହାୟତା। ବିଜୁ ଜନତା ଦଳ ପକ୍ଷରୁ 1 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 3 ବର୍ଷର ଝିଅଟି ଏବେ ବେସାହାରା। ବ୍ରହ୍ମପୁରର ଉତ୍କଳ ବାଳାଶ୍ରମରେ ଜିଲ୍ଲା ପ୍ରଶାସନର ରକ୍ଷଣାବେକ୍ଷଣରେ ରହୁଛି। ଘଟଣାକୁ ନେଇ ହିଞ୍ଜିଳି ବିଧାୟକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବେଗ ପ୍ରକାଶ କରିବା ସହିତ ଝିଅକୁ ଭେଟି ଆର୍ଥିକ ସହାୟତା ପ୍ରଦାନ ସହିତ ତାର ସମ୍ପର୍କରେ ପଚାରି ବୁଝିବାକୁ ନିର୍ଦ୍ଦେଶ ଦେଇଥିଲେ। ପୂର୍ବତନ ବିଧାୟକ ତଥା ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ଏକ ଟିମ୍ ଉତ୍କଳ ବାଳାଶ୍ରମରେ ପହଞ୍ଚି କୁନି ଝିଅର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ଲକ୍ଷେ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଉଥିବାରୁ ପ୍ରତିବାଦରେ ବିଜେଡି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଛୋଟ ଝିଅଟା, ତାର ତ ଆଉ କିଏ ନାହିଁ, ତ ତା ପାଇଁ 1 ଲକ୍ଷ ଟଙ୍କା ତାର ଗୋଟେ କହିଲେ ଗୋଟେ ଆକାଉଣ୍ଟରେ ତାକୁ ଗୋଟେ ଖୋଲିକିରି ତାକୁ ଡିପୋଜିଟ୍ କଲେ, ସିଏ ଯେତେବେଳେ ମାନେ ପ୍ରାପ୍ତ ବୟସ ହେବ ତାର ଯେତେବେଳେ ହେବ, ସେ ଟଙ୍କାଟା ତାକୁ ମିଳିଲେ କିଛି ତାର ସାହାଯ୍ୟ ହେବ। ଏ ଉଦ୍ଦେଶ୍ୟରେ ଲକ୍ଷେ ଟଙ୍କା ପଠାଇଥିଲେ।
ଏଠି CDPO madam ଥିଲେ, ତାଙ୍କୁ ଯାହା ପଚରା ଉଚରା କଲୁ, ସେ ପିଲାକୁ ଯେଉଁ ସେମାନେ ରଖିଛନ୍ତି ତାଙ୍କର ଲାଳନ ପାଳନ କରିବା ପାଇଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲକ୍ଷେ ଟଙ୍କା ଦେଇଥିଲେ। ଆମେ ବ୍ୟାଙ୍କ ସହିତ କଣ୍ଟାକ୍ଟ କରୁଛୁ, ସେ ଟଙ୍କାଟା ତା ନାଁରେ ଆମେ ବାନ୍ଧିବା ପାଇଁ ବ୍ୟବସ୍ଥା କରୁଛୁ। ନବୀନ ବାବୁଙ୍କର ନିର୍ବାଚନ ମଣ୍ଡଳୀରେ ଏଇଭଳି କାର୍ଯ୍ୟକ୍ରମ ହେଉଛି, ଦେଖିଥିବେ। ତାକୁ ଆଧାର କରି ଆମେ ଆମ ଦଳ ତରଫରୁ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଉ।
ଖରଣା ଗ୍ରାମରେ ଗର୍ଭବତୀଙ୍କୁ ବୀଭତ୍ସ ହତ୍ୟା ଘଟଣା ରାଜ୍ୟ ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ପୁଣି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ସହିତ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଓ ହିଞ୍ଜିଳିରୁ ପବିତ୍ର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।